ଫ୍ରେଣ୍ଡସ୍, ଦେଖୁନ୍, ଯଦି ଆପଣ ମିନିମମ୍ ଯଦି ମେଟ୍ରିକଟା ବି ପାସ୍ କରିଛନ୍, ତ ଆପଣଙ୍କ ଲାଗି ବହୁତ ବଢ଼ିଆ ଭେକେନ୍ସିଟା ଆସିଯାଇଛେ। ଭେକେନ୍ସିଟା ହଉଛେ ICAR ତରଫନୁ, ଇଣ୍ଡିଆନ୍ ଏଗ୍ରିକଲଚର୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯେନ୍ଟାକି ଏଥର ହିଁ ଭେକେନ୍ସିଟା ଆସିଛେ। ତ ଆପଣ ଯଦି ଇ ପ୍ରକାର ଜବ୍ ନୋଟିଫିକେସନ୍ ପାଇବାର୍ ଲାଗି ଚାହୁଁଛନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥାଉନ୍, କାଁ ହେଲା କି ଆମର୍ ଚ୍ୟାନେଲ୍ନେ ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ମିଲିପାରବା। ତ ଚାଲୁନ୍ ଜାନ୍ମା ଫୁଲ୍ ଡିଟେଲ୍ସ ଭିଡ଼ିଓର, ମାନେ ନୋଟିଫିକେସନ୍ କାଣା ଅଛେ ଯେ। ଦେଖୁନ୍, ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍। ଆପଣଙ୍କର ଆପ୍ଲିକେସନ୍ ଅନଲାଇନ୍ ଷ୍ଟାର୍ଟ ହେବା 18 ଡିସେମ୍ବରନୁ ଆଉ ଲାଷ୍ଟ ଡେଟ୍ ହଉଛେ 10 ଜାନୁଆରୀ 2022। ତ ସେ ଭିତରେ ଯଦି ଆପଣଙ୍କର ମାନେ ଆପ୍ଲାଏ କରବାର୍ ମନ ଅଛେ, ତ ଆପଣ ଆପ୍ଲାଏ କରିପାରିବେ। ଦେଖୁନ୍, ଆପଣଙ୍କର ଏକ୍ଜାମଟା ହେବା ଜାନୁଆରୀ 25ନୁ 5 ଫେବୃଆରୀ ଭିତରେ। ଏକ୍ଜାମ୍ ମୋଡ଼୍ ରହେବା ଅନଲାଇନ୍। ଆପଣ CBT exam ଦେବେ, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବା। ଦେଖମା ଏଠାନେ ଭେକେନ୍ସି କେତେ ରହିଛେ, କାଣା ରହିଛେ। ଟୋଟାଲ୍ ଭେକେନ୍ସି ରହିଛେ 641ଟା ଭେକେନ୍ସି। 641ଟା ଭେକେନ୍ସି ଅଛେ। ସେନେ UR ଲାଗି ଅଛେ 286, EWS ଲାଗି ଅଛେ 61ଟା, SC ଲାଗି 93 ଆଉ ST ଲାଗି 68, OBC ଲାଗି 133ଟା, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ଲାଗି ଛଅଟା ଆଉ reserve for person with benchmark disabilities ଲାଗି ଅଛି ଛଅଟା। ତ ଆପଣଙ୍କର ଯଦି ଦେଖୁନ୍ ଏଜ୍ ହଉଛେ, ଆପଣଙ୍କର ଏଲିଜିବଲ୍ ହଉଛନ୍, ତ ଆପଣ ଏଟାକେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କାଣା ମାଗିଛେ ଦେଖୁନ୍। ମିନିମମ୍ ଏଜ୍ ହଉଥିବାର କଥା 18 ବରଷ ଆଉ ମ୍ୟାକ୍ସିମମ୍ ଏଜ୍ ହଉଥିବାର କଥା 30 ବରଷ। ତ ଆପଣ ଏଟାକେ ଆପ୍ଲାଏ କରିପାରିବେ। ଆଉ ଏଠାନେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛେ ମେଟ୍ରିକ୍ ପାସ୍। ଚଲୋ, ଆପ୍ଲିକେସନ୍ ଫି ବାବଦରେ ଦେଖିଦେମା। ଆପ୍ଲିକେସନ୍ ଫି ରହିଛେ, ଦେଖୁନ୍, ଆପଣଙ୍କର UR, OBC ମାନଙ୍କର ଲାଗି, EWS ମାନଙ୍କର ଲାଗି 700 ଟଙ୍କା ଏକ୍ଜାମିନେସନ୍ ଫି ଆଉ 300 ଟଙ୍କା ରେଜିଷ୍ଟ୍ରେସନ୍ ଫି। ତ ଟୋଟାଲ୍ 1000 ଟଙ୍କା UR, OBC, EWS ମାନଙ୍କର ଲାଗି। Women, SC, ST, ex serviceman ଆଉ ଯେନ୍ ବ୍ୟାକ୍ ବେଞ୍ଚର ଡିଜାବିଲିଟି ଯେନ୍ମାନେ ଅଛନ୍, ସେମାନଙ୍କର ଲାଗି ଓନ୍ଲି ରେଜିଷ୍ଟ୍ରେସନ୍ ଫି ଲାଗ୍ବା, ଏକ୍ଜାମିନେସନ୍ ଫି ନି ଲାଗେ। ଟୋଟାଲ୍ ତାଙ୍କର୍ ଲାଗି 300 ଟଙ୍କା ମାନେ ଅନଲାଇନ୍ ଆପ୍ଲିକେସନ୍ ଫି ଦେବାର୍କେ ପଡ଼ବା। ତ ଯଦି ଆପଣ ଚାହୁଁଛନ୍ କି କେନ୍ତା କରି PDFଟା ପାଇବି, କାଣା କରବି, ତ ମୁଇଁ ଡେସ୍କ୍ରିପସନ୍ରେ ଅଫିସିଆଲ୍ ୱେବସାଇଟ୍ର ଲିଙ୍କଟା ଦେଇ ଦେଇଥିବି। ସେଠାନୁ ଯାଇକିରି ଆପଣ ମାନେ PDFକେ ଡାଉନଲୋଡ଼୍ କରିପାରିବେ। ଆଉ ଭଲସେ ପଢ଼ିକିରା ଯଦି ଆପଣଙ୍କୁ ଭଲ ଲାଗୁଛେ ଜବ୍ଟା, ତ ଆପଣ ନିଜେ ଯାଇକିରା କେନ୍ସି ବି ଠାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଯଦି ଭିଡ଼ିଓଟା ଭଲ ଲାଗଲା, ତ ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବେ ଆଉ ବେଲ୍ ଆଇକନ୍କେ ଦବେଇ ଦେଇଥିବେ, କାଁ ହେଲା କି ଏନ୍ତା ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମର୍ ଚ୍ୟାନେଲ୍ନେ ପାଇପାରିବେ। ତ ରହୁଛେଁ, ଆଉ ଗୋଟେ ଏନ୍ତା ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଦେଖା ହେମା। ଧନ୍ୟବାଦ।